ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟପ୍ରକାଶ ସ୍ୱାଗତ କରୁଛି OSG ଇନଷ୍ଟିଚ୍ୟୁଟ୍କୁ। ବର୍ତ୍ତମାନ ଆମର ଗୋଟେ ବ୍ୟାଚ୍ କରେଣ୍ଟଲି ଏବେ ଚାଲିଛି, ମାର୍ଚ୍ଚ ବ୍ୟାଚ୍ ଚାଲିଛି, ଯେଉଁଟାକି ଆମର basic to advance batch. And ଆଉ ଗୋଟେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ଆସିକି ଆମର ଏପ୍ରିଲ 1 ତାରିଖରେ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ସିଟ୍ ବୁକିଂ କରିନାହାନ୍ତି, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଏପ୍ରିଲ 1ରେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ବେସିକ୍ ଟୁ ଆଡ଼ଭାନ୍ସ। ତାପରେ ଏପ୍ରିଲ 5ରେ ଗୋଟେ ଷ୍ଟାର୍ଟ ହେଉଛି ଆମର ଓନ୍ଲି ଫର୍ ଆଡ଼ଭାନ୍ସ ବ୍ୟାଚ୍, କେବଳ ଦୋକାନୀମାନଙ୍କ ପାଇଁ। ତ ଆଜିର ଗୋଟେ ଭିଡ଼ିଓ ଅଛି ଆମର ମାନେ ଦୋକାନୀମାନଙ୍କ ପାଇଁ, ଯେଉଁମାନେ କି ଅଲରେଡ଼ି କାମ କରୁଛନ୍ତି ଏ ଲାଇନ୍ରେ, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି ଯେ ଗୋଟେ ଫ୍ରେସର ଷ୍ଟୁଡେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି ନ ଜାଣିଥାଏ, ତ ସେ ରଙ୍ଗ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିଦିଏ। ବଟ୍ ଗୋଟେ ଏକ୍ସପିରିଏନ୍ସ ବାଲା, ଯିଏକି ଅଲରେଡ଼ି କାମ କରୁଛି ଦୋକାନୀ, ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବା ପୂର୍ବରୁ ବହୁତ ଗୁଡ଼ାଏ ଭେରିଫାଏ କରିଥାଏ, କାହିଁକିନା ସେ ଅଲରେଡ଼ି ଦୋକାନୀ ଅଛନ୍ତି, ସେ ଅଲରେଡ଼ି କାମ କରୁଛନ୍ତି, ତାଙ୍କ ପାଖରେ କିଛି ନଲେଜ ଅଛି। ତେଣୁକରି ସେ ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବେ, ତାହେଲେ ଡେଫିନେଟଲି ବହୁତ ଭାବିଚିନ୍ତି ଗୋଟେ ରାଇଟ୍ ଇନଷ୍ଟିଚ୍ୟୁଟ୍ ଚୁଜ୍ କରନ୍ତି। ତ ଠିକ୍ ସେମିତି ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଅଲରେଡ଼ି କାମ କରି କରି ଆସୁଥିଲେ ବହୁତ ବର୍ଷ ହେଲାଣି। ତ ତାଙ୍କର ଏକ୍ସପିରିଏନ୍ସ ନେବା ଯେ ସିଏ OSGକୁ ଯଦି ଚୁଜ୍ କଲେ କ'ଣ ପାଇଁ, ତାଙ୍କ ଟ୍ରେନିଂ ଏଠି କେମିତି କ'ଣ ଥିଲା, ତାଙ୍କର ବର୍ତ୍ତମାନ ଟ୍ରେନିଂ ସରି ବର୍ତ୍ତମାନ ସେ ଏବେ କେଉଁ ଲେବୁଲରେ କାମ କରିପାରୁଛନ୍ତି, ତ ସେଇ ବିଷୟରେ ପଚାରିବା। ଚାଲନ୍ତୁ। ତ ତମ ନାଁ କ'ଣ ତମର?
ମୋ ନାଁ ସୁବ୍ରତ ଶେଖର ସାହୁ।
ସୁବ୍ରତ ଶେଖର ସାହୁ। କେଉଁଠୁ ଆସିଥିଲେ?
କଟକରୁ।
କଟକରୁ। ତ ତମେ ଅଲରେଡ଼ି କାମ କରୁଥିଲ?
ଆଜ୍ଞା।
କେତେ ବର୍ଷ ହେଲାଣି କାମ କରୁଛ?
4.5-5 ବର୍ଷ ହେଲାଣି।
4.5-5 ବର୍ଷ ହେଲାଣି କାମ କରୁଛ। ତ ବର୍ତ୍ତମାନ ଆସିକି ତମେ L1, L2, L3, L4 କେଉଁ ଲେବୁଲରେ କାମ କରୁଥିଲ?
L1, L2 ଦୁଇଟାଙ୍କ କମ୍ପ୍ଲିଟ୍ ଥିଲା, L3 just normal.
L1, L2 କାମ କରୁଥିଲ, L3ରେ ବି ଜଷ୍ଟ ନର୍ମାଲି କାମ କରୁଥିଲ।
ନର୍ମାଲ।
L4 ତମର କମ୍ପ୍ଲିଟ୍ ଦରକାର ଥିଲା ଟ୍ରେନିଂ?
ଆଜ୍ଞା।
ଯେଉଁଟାକି ତମର ଲେବୁଲ୍ 4 ଦରକାର ଥିଲା।
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଆସିକି ତମେ ଆମ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ପୂର୍ବରୁ ଆଉ କେତେଟା ଇନଷ୍ଟିଚ୍ୟୁଟ୍ ତମେ ବୁଲିଛ?
ବୁଲିଛି, ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍।
ବହୁତ ଗୁଡ଼ାଏ ବୁଲିଛ, ମାନେ ଭୁବନେଶ୍ୱରରେ ଯେତେ ସବୁ ଇନଷ୍ଟିଚ୍ୟୁଟ୍ ବୁଲିଛ?
ହଁ, ଭୁବନେଶ୍ୱରରେ ବି ବୁଲିଛି, କଟକରେ ବି ବୁଲିଛି।
କଟକରେ ବି ବୁଲିଛ?
ଆଜ୍ଞା।
ତ ଫାଷ୍ଟ କେଉଁ ଇନଷ୍ଟିଚ୍ୟୁଟ୍ ବୁଲି, ମାନେ କୌଣସି ଇନଷ୍ଟିଚ୍ୟୁଟ୍ ମୋ ନାଁ କହିବନି, ବଟ୍ କେଉଁଠି, କଟକରେ ନା ଭୁବନେଶ୍ୱରରେ ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଆସିଥିଲା? ପ୍ରଥମ କେଉଁ ଇନଷ୍ଟିଚ୍ୟୁଟ୍ ଯାଇଥିଲ?
ବହୁତ ଆଗରୁ, ମାନେ 2-3 ବର୍ଷ ତଳେ କଟକରେ ଗୋଟେ ଇନଷ୍ଟିଚ୍ୟୁଟ୍, ଫାଷ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ ଦେଖିଥିଲି। ଦେନ୍ ଟିକେ ସେଇ ଟାଇମ୍ରେ ସିଚୁଏସନ୍ ସେମିତି ଭଲ ନଥିଲା, ତ ତାପରେ ଏବେ ଏଇ 2-3 ମାସ ତଳେ ପ୍ରାୟ ସବୁ କଟକ, ଭୁବନେଶ୍ୱର ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ବୁଲିଛି।
ଆଚ୍ଛା, ବହୁତ ଇନଷ୍ଟିଚ୍ୟୁଟ୍ ବୁଲିଛ। ଆମ ଇନଷ୍ଟିଚ୍ୟୁଟ୍କୁ ତମେ ଭିଜିଟ୍ କରିଥିଲ ନା ଡାଇରେକ୍ଟ ବୁକିଂ କରିଥିଲ ଗୋଟେ ଥରରେ?
ନାଇଁ, ଭିଜିଟ୍ କରିଥିଲି।
ଫାଷ୍ଟ ଭିଜିଟ୍ କରିଥିଲ। ତ ଇଏ ଗୋଟେ ଷ୍ଟୁଡେଣ୍ଟ ଫାଷ୍ଟ ଆମ ଇନଷ୍ଟିଚ୍ୟୁଟ୍ ତମେ ଯେତେବେଳେ ଭିଜିଟ୍ କଲ, ଫାଷ୍ଟ ଡିଟେଲ୍ ନେଲ, ତାପରେ ବି ଆଡ଼ମିସନ୍ କରିନଥିଲ?
ନା।
ତାପରେ ପଳେଇଲ ଅଲଗା କୋଉ ଇନଷ୍ଟିଚ୍ୟୁଟ୍, କିଏ ଜଣେ ବେଟର ଟ୍ରେନିଂ ଦେଉଥିବ।
ଆଜ୍ଞା।
ତାପରେ କୋଉଠି ଯାଇଥିଲ? ମାନେ ଇନଷ୍ଟିଚ୍ୟୁଟ୍ ନାଁ ନ ନେଇକି କୋଉ କୋଉ ଜାଗା ଯାଇଥିଲ ଆମର?
ଏଠି ଭୁବନେଶ୍ୱରରେ ଦୁଇଟା ତିନିଟା ଇନଷ୍ଟିଚ୍ୟୁଟ୍ ଆହୁରି ଯେଉଁ ଅଛି, ସେଠି ବି ବୁଲିଛି। କଟକରେ ବି ଗୋଟେ ଦୁଇଟା ଆହୁରି ଅଛି, ସେଠି ବି ବୁଲିଥିଲି।
ବୁଲିଥିଲ। ତ ସେ ଇନଷ୍ଟିଚ୍ୟୁଟ୍ ଭିତରେ ଆମର ଭୁବନେଶ୍ୱରରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି କହୁଛ, ଯାଇଛ ଭିତରକୁ ଯାଇଛ, ଦେଖିଲ?
ଆଜ୍ଞା।
ମାନେ ଯିଏ ଫ୍ୟାକଲ୍ଟି ଅଛନ୍ତି, ଟ୍ରେନିଂ ଅଛନ୍ତି, ତାଙ୍କୁ ଦେଖିଲ, ମାନେ ଟ୍ରେନିଂ କେମିତି କ'ଣ ଦଉଛନ୍ତି?
ସବୁ ଟୋଟାଲ ଇନଷ୍ଟିଚ୍ୟୁଟ୍ ଫୁଲ୍ ଭିଜିଟ୍।
ତ ଭୁବନେଶ୍ୱର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତମେ କହିଲ ଆସିକି ମାନେ ଯାଇଥିଲ, ତ ତମକୁ ସେଠି କ'ଣ ଭଲ ଲାଗିଲାନି ଯେଉଁଥିପାଇଁ ତମେ ଆଡ଼ମିସନ୍ କଲନି? ମାନେ କ'ଣ ତାଙ୍କର ଟ୍ରେନିଂ ସଂସ୍ଥା ଦେଖିବାକୁ, ମାନେ ଟ୍ରେନିଂର ଯେଉଁଠି ଅର୍ଗାନାଇଜେସନ୍ ସେଠି, ନା ଟ୍ରେନିଂ ଫ୍ୟାକଲ୍ଟି, ନା କ୍ଲାସରୁମ୍, ନା କ'ଣ ତମକୁ ଭଲ ଲାଗିଲାନି?
ସବୁ ଜିନିଷ ଦେଖିବାକୁ ସବୁ ଜିନିଷ ଦେଖିବାକୁ ପଡ଼େ, ମାନେ କ୍ଲାସରୁମ୍ ବି ଦେଖିବାକୁ ପଡ଼େ, ଟ୍ରେନିଂ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ଦେଖିବାକୁ ପଡ଼େ, କେମିତି କେଉଁ ଲାଙ୍ଗୁଏଜରେ କ'ଣ ଟ୍ରେନିଂ ଦେଉଛନ୍ତି, କେମିତି ଟ୍ରେନିଂ ଦେଉଛନ୍ତି, ସେଠିକାର ମାନେ ପରିବେଶଟା କେଉଁ ଟାଇପ୍ର, ତାଙ୍କ କଥାବାର୍ତ୍ତା ସବୁ ଦେଖିବାକୁ ପଡ଼େ।
ଆଚ୍ଛା, ତ ତାହେଲେ ସେଠି କ'ଣ ମାନେ କେଉଁ ଲାଙ୍ଗୁଏଜ? ସେ ତ ଓଡ଼ିଆ ଲାଙ୍ଗୁଏଜ ହିଁ ଦେଉଛନ୍ତି ନା?
ଓଡ଼ିଆ ଲାଙ୍ଗୁଏଜ, ଆମେ ଯେହେତୁ କଟକ ଭୁବନେଶ୍ୱରରୁ ବିଲଙ୍ଗ କରୁଛୁ, ତ ଆମକୁ ଟିକେ ପିଓର କଟକ ଲାଙ୍ଗୁଏଜ ହେଲେ ବେଟର। ଟିକେ ଗାଁ ଟାଇପ୍ର ଲାଙ୍ଗୁଏଜ କି ବାହାର ଏରିଆ ଲାଙ୍ଗୁଏଜ ହେଲେ ଆମକୁ ଠିକରେ
ମାନେ କ'ଣ ଏଜୁକେଟେଡ୍ ମାନେ ଅନଏଜୁକେଟେଡ୍ ଟାଇପ୍ର ଫିଲିଂ ହଉଥିଲା କି ସେଠି?
ସେମିତି ଟିକେ ଟିକେ ଆଉ।
ଆଚ୍ଛା, ମାନେ ପ୍ରଫେସନାଲିଜିମ୍ ଥିଲା ନା ଅନପ୍ରଫେସନାଲ? ଯେମିତିକି ମୋର ଏଠି ତମେ ଦେଖୁଛ ଆସିକି ବର୍ତ୍ତମାନ ଏବେ ଏ ବ୍ୟାଚ୍ରେ ପିଲାମାନଙ୍କୁ ଟ୍ରେନିଂ ଦେଉଛି, ତା ପୂର୍ବ ବ୍ୟାଚ୍ ତମର ଟ୍ରେନିଂ ଦେଉଛି।
ଜଣଙ୍କୁ ଦେଖିଲେ ତ ଜାଣି ହବନି ପ୍ରଫେସନାଲ କି ଅନପ୍ରଫେସନାଲ, କିନ୍ତୁ ପ୍ରଫେସନାଲକୁ ଟିକେ ବେଶୀ ଭଲରେ ଜାଣି ହୁଏ ଅନପ୍ରଫେସନାଲ ଅପେକ୍ଷା।
କଥାବାର୍ତ୍ତା
ପ୍ରଫେସନାଲକୁ ବେଶୀ କଥାବାର୍ତ୍ତାରୁ ଜାଣି ହବ କି ଏମାନେ ପ୍ରଫେସନାଲ କି ନାହିଁ।
ମାନେ ଆମେ ଏତିକି ସବୁ ବାସ୍, ଆମେ ଏତିକି ମ୍ୟାଚର ହେଇଯାଇଛେ ଯେ ଦୁଇ ପଦ କଥାବାର୍ତ୍ତା ହେଇଗଲେ ଜଣଙ୍କ ସହିତ ଆମେ ଜାଣିପକାଇ ଯେ ଆକ୍ଚୁଆଲି ପ୍ରଫେସନାଲ ନା ଅନପ୍ରଫେସନାଲ। ଏବେ ନୂଆ ନୂଆ ମାର୍କେଟକୁ ଆସୁ କାମ ଶିଖିଛନ୍ତି ନା ଏଇ ଲାଇନରେ ଅଛନ୍ତି ପ୍ରଭୁ ନା କ'ଣ?
ବହୁତ ଆଗରୁ।
ଆଚ୍ଛା, ତ ଠିକ୍ ଅଛି। ତ ତମେ ଫାଷ୍ଟ ଆମ ଇନଷ୍ଟିଚ୍ୟୁଟ୍ ଆସିଲ, ଭିଜିଟ୍ କଲ, ଦେନ୍ ତାପରେ ଅଲଗା ସବୁ ଇନଷ୍ଟିଚ୍ୟୁଟ୍ ବି ଯାଇକି ଭିଜିଟ୍ କଲ ଭୁବନେଶ୍ୱରରେ।
କଲି, ଦେନ୍ କିଛି ଟାଇମ୍ ନେଇକି
ଟାଇମ୍ ନେଲ, ଭାବିଚିନ୍ତି, ତାପରେ ଫାଇନାଲି ଆମର ଏଠି ଆଡମିସନ୍।
ଆଡମିସନ୍।
ଆମର ତ ଡେମୋ କ୍ଲାସ୍ କିଛି ରଖୁନୁ। ଡେମୋ କ୍ଲାସ୍ କିଛି ରଖୁଛୁ?
ଡେମୋ କ୍ଲାସ୍ ନାହିଁ, ବାସ୍ ଆଡମିସନ୍ ଷ୍ଟାର୍ଟିଂରେ, କ୍ଲାସ୍ ଷ୍ଟାର୍ଟିଂରେ ଦିନେ 2 ଦିନ ଟ୍ରାଏଲ୍ ପାଇଁ ଦିଆଯାଏ କି ଦେଖନ୍ତୁ ଭଲ ଲାଗୁଛି ନା ନାହିଁ।
ମାନେ
ନହେଲେ କ୍ୱିଟ୍ କରିପାରିବେ, କିଛି ଅସୁବିଧା।
ଯୋଉଟାକି ଆମର ଆମେ କହୁଛେ ଯେମିତି ବର୍ତ୍ତମାନ ଆସିକି ଗୋଟେ ନେକ୍ସଟ ବ୍ୟାଚ୍ ଆମର ଏପ୍ରିଲ 1ରେ ଷ୍ଟାର୍ଟ ହେଉଛି। ତ ଯେଉଁ ବ୍ୟାଚ୍ ଷ୍ଟାର୍ଟ ଆମେ କହିଦେଉଛୁ ଫାଷ୍ଟ, ଆପଣମାନେ ଯଦି ପେମେଣ୍ଟ ବିଲକୁଲ ଜିରୋରେ ବି ଅଛନ୍ତି, ତ ପେମେଣ୍ଟ ବିଲକୁଲ ନ କରିକି ଯଦି ଆପଣ ଚାହାନ୍ତି, ତାହେଲେ 2 ଦିନ କ୍ଲାସ୍ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେ ଆପଣଙ୍କ ସାଟିସ୍ଫାକ୍ସନ୍ ପାଇଁ। ଯଦି ଆପଣଙ୍କୁ କ୍ଲାସ୍ ବେଟର୍ ଲାଗିଲା, ଦେନ୍ ତୁମେ ଆଗକୁ ପେ କର, ନହେଲେ ନାହିଁ। ତ ତମ ବ୍ୟାଚ୍ରେ ଯେଉଁମାନେ ସବୁ ଥିଲେ, କ୍ଲାସ୍ରେ ଥିଲେ ଡେ 1ରୁ ଡେ 30 ପର୍ଯ୍ୟନ୍ତ, ସେଇ ପିଲା ଥିଲେ ନା କିଏ କଟିଗଲେ ଆସିକି?
ସମସ୍ତେ ଥିଲେ।
ସମସ୍ତେ ଥିଲେ। ଆଉ ଇଏ ଯେଉଁ ବ୍ୟାଚ୍ ଚାଲିଛି ବର୍ତ୍ତମାନ ଆସିକି, ଆଙ୍କ ବ୍ୟାଚ୍ରେ ବି ଯେଉଁମାନେ ଥିଲେ, ପୁରା ଡେ 1ରୁ ଡେ 30 ପର୍ଯ୍ୟନ୍ତ ଅଛନ୍ତି, because ତମେ ପୁଣି ଥରେ ଆଉ ଥରେ କିଛି ଦିନ ହବ ଆସୁଛ, ତମର କିଛିଟା ମୋବାଇଲ ତମର ନେଇକି ଆସୁଛ ପ୍ରାକ୍ଟିସ୍ ପାଇଁ। ତ ବର୍ତ୍ତମାନ ଆସିକି ତମକୁ ଓଏସ୍ଜିରେ କ'ଣ ବେଟର୍ ଲାଗିଲା?
ସବୁ ଜିନିଷରେ ବେଟର୍ ଅଛି, ପାଠ ପଢ଼ାଠୁ ନେଇକି, ଟ୍ରେନିଂଠୁ ନେଇକି, ପ୍ରାକ୍ଟିକାଲ ନଲେଜଠୁ ନେଇକି।
ପ୍ରାକ୍ଟିକାଲି ତମକୁ ସଫିସିଏଣ୍ଟ ଏଠି ମିଳୁଛି ନା ଖାଲି ଥିଓରିଟିକାଲ ମିଳୁଛି?
ନାଇଁ, ପ୍ରାକ୍ଟିକାଲ।
ଲୋକଙ୍କର ଜାଣିବାର ଅଛି ଯେ ନାଇଁ, ଆକ୍ଚୁଆଲି ଏଠି ଖାଲି ଥିଓରି ମିଳୁଛି ନା ଖାଲି ପ୍ରାକ୍ଟିକାଲ ମିଳୁଛି। ତ ଏଠି ତମକୁ ଦୁଇଟା ପୁରା ଭରା ସଫିସିଏଣ୍ଟ ମିଳୁଛି?
ସଫିସିଏଣ୍ଟ ଟାଇମ୍ ତ ଆମର ଯୋଉଟା ଫାର୍ଷ୍ଟ ହାଫ୍ ରହିଯାଉଛି ତ ଥିଓରି କ୍ଲାସ୍, ଦେନ୍ ସେକେଣ୍ଡ ହାଫ୍ଟା ଟୋଟାଲି କମ୍ପ୍ଲିଟ୍ ପ୍ରାକ୍ଟିକାଲ କ୍ଲାସ୍ ରହିଯାଉଛି।
ପୁରାପୁରି ପ୍ରାକ୍ଟିକାଲ କ୍ଲାସ୍ଟା ରହୁଛି, ମାନେ ତମର Second ହାଫ୍ରୁ ପୁରା 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା, ତାପରେ ତମେ ତ 7ଟା ବେଳକୁ ପଳେଇ ଯାଉଛ।
Sufficient time।
କିନ୍ତୁ ଏଇ ଯେଉଁ ପିଲାମାନଙ୍କୁ ମୁଁ ରାତି 9ଟା 10ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛି, ରାତି 9ଟା 10ଟା ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ, ଏଇ ଯେଉଁ ବ୍ୟାଚ୍ କରେଣ୍ଟରେ ଚାଲିଛି, ଏମାନଙ୍କର ପୁରା ରାତି 9ଟାରୁ 10ଟା ହେଇଯାଉଛି।
ଯିବା ଆସିବା
କାଲି ତମର 10:30, କାଲି ତମର କେତେଟା କ୍ଲାସ୍ ସରିଲା? 10:30, 10:30 ସରିଲା। ତ ମୁଁ ଯେତେବେଳେ ନିଜେ ପର୍ସନାଲି କ୍ଲାସ୍ ନେଉଛି, ରାତି ଦିନ କିଛି ଦେଖେନି, 10:30 ହେଇଗଲେ ବି କିଛି ନାହିଁ ଭାଇ, ପିଲା ତ ଶିଖିବାର ଅଛି, ଟାଇମ୍ କ'ଣ ଦେଖିବା। ତ ତେଣୁକରି ମୋର ଏଠି ସେମିତି କିଛି ନାହିଁ ଯେ ଫିକ୍ସ ଟାଇମ୍, ଯେମିତି ନାହିଁ ଆମେ 10ଟାରେ ପଢ଼େଇଲୁ, 6ଟାରେ ସାରିଦେବୁ, ସେମିତି ନାହିଁ। ଆପଣ ପଢ଼ୁଛନ୍ତି ତ ଠିକ୍ ଅଛି, ଟପିକ୍ ସରିନି ତ ପୁରା ଲଙ୍ଗ୍ ସେମିତି ଚାଲିବ, କିଛି ଅସୁବିଧା ନାହିଁ। ତ ଓଭରାଲି ତୁମକୁ ଦେଖିବାକୁ ଗଲେ ଆମର ଏଠି ଯେଉଁ ଥିଓରି କ୍ଲାସ୍ ଥିଲା, ତୁମକୁ ମିଳିଛି ସେଇ ଟାଇପ୍ର ଚିପ୍ ଲେବୁଲ୍, ମାନେ ଯେମିତି ଆସିକି ନା ଏମିତି ଖାଲି ଉପରେ ଉପରେ ତୁମକୁ ଟ୍ରେନିଂ ଦିଏ?
ନାଇଁ, ପୁରା।
ପୁରା deeply knowledge ମିଳୁଛି।
ପୁରା ଟ୍ରେସିଂ କରିପାରିବ ଜଣେ ପିଲା ଯେମିତି fresher।
ଟ୍ରେସିଂ କରିପାରିବ। ତ ବର୍ତ୍ତମାନ ଆସିକି ତୁମକୁ କେଉଁ କେଉଁ ସେକ୍ସନ୍ ତୁମେ ଟ୍ରେସିଂ କରିପାରିବ, କେଉଁ କେଉଁ ସେକ୍ସନ୍ ତୁମେ କଭର କରାଇ ତୁମକୁ ପଢ଼ାଇଥିଲା?
ସବୁ A to Z complete.
A to Z ମାନେ ଆମର
ଚାର୍ଜିଂଠୁ ନେଇକି, ପାୱାରଠୁ ନେଇକି, ପୁରା ନେଟୱାର୍କ ଫେଟୱାର୍କ, ଅଲ୍ କମ୍ପ୍ଲିଟ୍, ଗ୍ରାଫିକ୍ସ, ଲାଇଟ୍ ସବୁ କମ୍ପ୍ଲିଟ୍ ପଢ଼ା
ମାନେ charging section, network section, graphics section, light section.
ସବୁ କମ୍ପ୍ଲିଟ୍।
Dead section?
Dead section ବି ପଢ଼ା ହେଇଛି, ସଫ୍ଟୱେୟାର କ୍ଲାସ୍ ବି ନିଆହେଇଛି।
ସଫ୍ଟୱେୟାର କ୍ଲାସ୍ ବି ନିଆହେଇଛି। ତ ଆଫ୍ଟର ଟ୍ରେନିଂ ପରେ ତୁମକୁ ଯେତେବେଳେ ଆମର କୌଣସି ସେକ୍ସନ୍ ପଢ଼ା ହେଲା, ତାପରେ ସାଙ୍ଗେ ସାଙ୍ଗେ ତୁମକୁ ଟ୍ରବୁଲ୍ ସୁଟିଂ ଡାକିକି ଲେଖା ହୁଏ କିମ୍ବା ତୁମକୁ ମୋବାଇଲରେ ଦିଆଯାଏ ନା ସେମିତି ନା କେମିତି କ'ଣ?
ଯୋଉଟା ମାନେ କୋଉଟା ବି କ୍ଲାସ୍ରେ ବି ଡକାଯାଏ, ପ୍ଲସ୍ ଗ୍ରୁପରେ ବି ଆମର ସେୟାର କରାଯାଏ ଟ୍ରବୁଲ ସୁଟିଂ।
ଗ୍ରୁପରେ ଆଚ୍ଛା, ତାପରେ ଆସିକି ତୁମକୁ ଯେତେବେଳେ ଥିଓରି ମିଳୁଥିଲା, ସେତେବେଳେ ତୁମକୁ ସ୍ୱତନ୍ତ୍ର ତୁମକୁ ଆମ ବୋର୍ଡ଼ ଦେଇଥିଲୁ ନା ତମେ ବୋର୍ଡ଼ ନେଇକି ଆସିଥିଲ?
ନାଇଁ, ଥିଓରି ବାଲା ତ ସମସ୍ତଙ୍କୁ
ନା ପ୍ରାକ୍ଟିକାଲ ବେଳକୁ ତୁମକୁ ବୋର୍ଡ଼ ଆମେ ଦେଇଥିଲୁ ନା ତମେ ନେଇକି ଆସିଥିଲ ପ୍ରାକ୍ଟିକାଲ?
ଆପଣ ଦେଇଥିଲେ।
ଆମେ ଦେଇଥିଲୁ।
ଆଜ୍ଞା।
କେତେଟା ବୋର୍ଡ଼ ତୁମ ବୟସରେ ଦିଆଯାଇଥିଲା?
ଦୁଇଟା ଲେଖା ସବ୍ ବୋର୍ଡ଼ ପ୍ଲସ୍ ଗୋଟେ ଲେଖା ମେନ୍ ବୋର୍ଡ଼, ମାନେ କମ୍ପ୍ଲିଟ୍ ଫୋନ୍ ସହିତ।
ପୁରା କମ୍ପ୍ଲିଟ୍ ମୋବାଇଲଟା ଦେଇଥିଲୁ। କିଛିଟା ଇନଷ୍ଟିଚ୍ୟୁଟ୍ ଖାଲି ପିଲାମାନଙ୍କୁ କୁହନ୍ତି ଯେ ଆସିକି ଯେ ତମେ ବୋର୍ଡ଼ ନେଇକି ଆସିବ। ଏବେ ବି ଅଛନ୍ତି ଇନଷ୍ଟିଚ୍ୟୁଟ୍ ଯେ ନାଇଁ, ତମେ ମୋବାଇଲ ନେଇକି ଆସିବ, ଆମେ ଏଠି ଖାଲି ଟ୍ରେନିଂ ଦେବୁ, ତମେ ନେଇକି ଆସିବ। ତ ତମ ସହିତ ସେମିତି କିଛି ହେଇଥିଲା?
ନାଇଁ, ସମସ୍ତଙ୍କୁ ତ ଗୋଟେ ଲେଖା ଫୋନ୍ ଦିଏ, ତେଣିକି କାହା ଇଚ୍ଛା, ତେଣିକି ସେ ଏକ୍ସଟ୍ରା ଆଣିପାରିବ, ସେଇଟା ଅଲଗା କଥା।
ପୁରା direct mobile।
ବଟ୍ ସମସ୍ତଙ୍କୁ ତ ଗୋଟେ ଗୋଟେ ଫୋନ୍ ପୁରା କମ୍ପ୍ଲିଟ୍ ସେଟ୍ ଦିଆଯାଇଥିଲା। ଏମିତି ବି ଜଣଙ୍କର ସେଟ୍ ମୁଁ ଆମ ବ୍ୟାଚ୍ରେ ଦେଖିଛି, ଜଣଙ୍କର ଅନ୍ ସେଟ୍ ଥିଲା, ପୁରା ଡିସପ୍ଲେ ବି ଭଲ ଥିଲା, ମୁଁ ଦେଖିଛି।
ମାନେ ଯୋଉ ପିଲାଙ୍କୁ ଦିଆଯାଉଛି ମୋବାଇଲ?
ବ୍ୟାଟେରୀ ଡେଡ୍ ଥିଲା, ତାକୁ ଡିସିରେ ଅନ୍ କଲେ।
ଖାଲି battery କାରଣ ଆମେ ଯେତେବେଳେ ପିଲାଙ୍କୁ ମୋବାଇଲ ଦଉ, ସେତେବେଳେ ବହୁତ ବେଳେ ତା ଭିତରେ ଅନ୍ ମୋବାଇଲ ବି ରହୁଛି।
On mobile.
ଆଚ୍ଛା, ତ ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଅଲରେଡ଼ି 5 ଇୟର୍ ପାଖାପାଖି ତାଙ୍କର, 4 ଇୟର୍ରୁ 5 ଇୟର୍ ପ୍ଲସ୍ ତାଙ୍କର ପାଖାପାଖି ଏକ୍ସପିରିଏନ୍ସ ଥିଲା। ଦେନ୍ ତାପରେ ସିଏ ଚୁଜ୍ କରିଥିଲେ ଯେ ନାଇଁ, ମୋତେ ବର୍ତ୍ତମାନ ଆସି ବେସିକ୍ ଲେବୁଲ୍ ତ ବହୁତ କଲି। ବେସିକ୍ ଲେବୁଲ୍ ଆକ୍ଚୁଆଲି ରିଏଲିଟିରେ ବି ବେସିକ୍ ଲେବୁଲ୍ ଆପଣ କେତେ ଦିନ କାମ କରିବେ? ପୁଣି ଆପଣଙ୍କୁ ତ ଚିପ୍ ଲେବୁଲ୍ କାମଟା କରିବାକୁ ପଡ଼ିବ, କାରଣ ମାର୍କେଟରେ ଏବେ ସମସ୍ତେ ବେସିକ୍ ଲେବୁଲ୍ କାମ କରିବେ।
ବେସିକ୍ ଲେବୁଲ୍ କାମ ଆସିଥିବ, କାମ କଲା ବେଳକୁ ବାହାରିଥିବ ଏଇଟା କି ନାଇଁ, ବେସିକ୍ ଲେବୁଲରେ କମ୍ପ୍ଲିଟ୍ ହଉନି, ଆଡଭାନ୍ସ ଲେବୁଲର କାମ ଆସିବ।
ଆମେ କିଛି ଗୋଟେ ନୂଆ ଆଡଭାନ୍ସ ଲେବୁଲ୍ କାମ ବାସ୍। ଯଦି ଆମେ advance level ନ ବାସ୍, ତ ତାଠୁ ବେଟର୍ ହେବ ଯେ ଆମେ ନିଜେ ଆଡ଼ଭାନ୍ସ ଲେବୁଲ୍ର କିଛି ଶିଖିଯିବା, ଯେ ଚାର୍ଜିଂ ସେସନ୍ ହେଇଗଲା, ଲାଇଟ୍ ସେସନ୍ ହେଇଗଲା, ଗ୍ରାଫିକ୍ସ ସେସନ୍ ହେଇଗଲା, ନେଟୱାର୍କ ସେସନ୍ ହେଇଗଲା, ଡେଟ୍ ସେସନ୍ ହେଇଗଲା, ଅଡ଼ିଓ ସେସନ୍ ହେଇଗଲା, ଏସବୁ ସେସନ୍ କେମିତି ୱାର୍କିଂ କରୁଛି।
ଜାଣିନଥିବେ, କଷ୍ଟମର ଫେରିଯିବେ।
ମୋବାଇଲରେ ତ ଏଇ ସେକ୍ସନ୍ ରହୁଛି ନା? ଠିକ୍ ଅଛି। ଆଉ ଚାର୍ଜିଂ କଣ୍ଟ୍ରୋଲ ପକେଇବା, ସ୍ପିକର ପକେଇବା, ଡିସପ୍ଲେ ଚେଞ୍ଜ କରିବା, ଏସବୁ ତ ଅଲରେଡ଼ି ତମେ ବି କରୁଛ ଅଲରେଡ଼ି। ଏ ପିଲାମାନଙ୍କର 10 ଦିନ ବି କ୍ଲାସ୍ ହେଇନି, ତା ଭିତରେ ସେସବୁ ଶିଖିଗଲେ।
2 3 ଦିନ ବି ଗୋଟେ ଫ୍ରେସର ପିଲାକୁ ଯଦି ଦୋକାନରେ ବି ଦେଖାଉଛନ୍ତି, ସିଏ ବି କରିଦେବ।
ଦେଖେଇଲେ ସେ ବି ଶିଖି ଯାଉଛି, ସରିଲା। ତ ଯେଉଁମାନେ ବି ଚାହୁଁଛନ୍ତି ଓଏସଜି ଆସିବା ପାଇଁ, ସେମାନଙ୍କୁ କ'ଣ ତମେ କହିବ? ଯେମିତିକି ଆସିକି ଚାହୁଁଛନ୍ତି ବହୁତ ପିଲା ଯେ ନାଇଁ, ଆମେ ଓଏସଜି ଯିବୁ କି ନାହିଁ, ଯିବୁ କି ନାହିଁ। ଓଡ଼ିଶାରେ ତମକୁ ଫାଷ୍ଟ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ କୋଉଠି ଦେଖିବାକୁ ମିଳୁଛି, ମାନେ ଏଇଭଳିଆ ଫ୍ୟାସିଲିଟିସ୍ କି ଏଇଭଳିଆ ଇନଷ୍ଟିଚ୍ୟୁଟ୍ କୋଉଠି ଦେଖିବାକୁ ମିଳୁଛି?
ନା।
ତମେ ତ ଅଲରେଡ଼ି ବୁଲି ବୁଲି ଆସିଛ, ଅଲରେଡ଼ି ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ବୁଲିଛ।
ନିଶ୍ଚୟ, ନା, ଏମିତି ଇନଷ୍ଟିଚ୍ୟୁଟ୍ କୋଉଠି ନାହିଁ।
କୋଉଠି ମିଳୁନି। ଆମର ଏଠି କେତେଟା କ୍ଲାସ୍ ରୁମ୍ ଅଛି?
ତିନିଟା ଅଲରେଡ଼ି କ୍ଲାସରୁମ୍ ଅଛି। ଏଇଟା ଗୋଟେ, ସେପଟେ ବି ଗୋଟେ, ଏପଟେ ଆଉ ଗୋଟେ।
ପୁରା ତିନିଟା କ୍ଲାସ୍।
ଆଜ୍ଞା।
ତ ତିନିଟାକୁ ପୁରା ଫୁଲି ଆଡ଼ଭାନ୍ସ ଅଛି ନା?
ଫୁଲି ଆଡଭାନ୍ସ।
ପୁରା ଫୁଲି ଆଡ଼ଭାନ୍ସ। ସବୁ ତ କ୍ଲାସ୍ ରୁମ୍ ଆମର ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ।
ଡିଫରେଣ୍ଟ।
ଏଇଟା ହେଲା ସବୁଠୁ ବଡ଼ କ୍ଲାସ୍ ରୁମ୍ ଏଇଟା ଆମର।
ଆଜ୍ଞା।
ତ ଯେଉଁମାନେ ବି ଦୋକାନୀ ମାନେ ଅଛନ୍ତି, ସେ ଚାହୁଁଛନ୍ତି ଆମେ ଚିପ୍ ଲେଭେଲ୍ କାମ ଶିଖିବୁ, ବଟ୍ ବାହାରକୁ ଆମେ ଯାଇପାରୁନୁ। ସେ ଚାହୁଁଛନ୍ତି ମାନେ ଯେ ନାଇଁ, ଆମେ ଚିପ୍ ଲେଭେଲ୍ କାମ ଶିଖିବୁ, ତ ବାହାରେ ସମସ୍ତେ ପସିବଲ୍ ହେଉନି। ତ ଓଏସଜି ଚୁଜ୍ କରିପାରିବେ ନା କରିପାରିବେ?
ଡେଫିନେଟଲି ଚୁଜ୍ କରିପାରିବେ, କାରଣ ବାହାରକୁ ଯିବା ଅପେକ୍ଷା ଯଦି ନିଜ ପାଖାପାଖି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ମିଳୁଛି, ଯେଉଁଠିକି ବାହାର ଟ୍ରେନର୍ ବି ଅଛନ୍ତି, ଯେମିତିକି କହିଲେ ଆମର ଏଠିକାର ପଣ୍ଡା ସାର୍ ଯିଏ ବାହାରେ ପଢ଼ଉଥିଲେ, ଆପଣ ବି ପଢ଼ଉଛନ୍ତି ବାହାରକୁ ଆସିକି, ମାନେ ବାହାରେ ଆପଣ ବାହାରେ ଟ୍ରେନିଂ ଦେଉଥିଲେ, ପଣ୍ଡା ସାର୍ ବି ବାହାରେ ତ ବାହାରକୁ ଯାଇକି ସେମ୍ ଟ୍ରେନିଂ ପାଇବା ଅପେକ୍ଷା ନିଜ ପାଖାପାଖି ତ ସେମ୍ ଟ୍ରେନିଂ ପାଇଯାଉଛେ, ପୁଣି ଆଫୋର୍ଡେବଲ୍ ପ୍ରାଇସ୍।
ପୁରା ବାହାରେ ଟ୍ରେନିଂ ଦେଇ ଦେଇ ଆସୁଥିଲୁ। ଆଫୋର୍ଡେବଲ୍ ପ୍ରାଇସ୍, ଯୋଉଟା ଗୋଟେ ମୋବାଇଲ କିଣିବା ପ୍ରାଇସ୍। ତାପରେ ଗୋଟେ ଦୋକାନୀ ଯେ ସେ କେତେବେଳେ ପଇସା ଦେଖିନି, କାହିଁକିନା ସେ ଭଲସେ ଜାଣିଛି।
ସେଇଟା ତ ଅଲଗା matter।
ଦୋକାନୀ ଯେ ସେ ଜାଣିଛି ଫିସ୍ ଦେଖିବନି, କାହିଁକିନା ସେ ଜାଣିଛି ଯେ କାମ ଯଦି ମୁଁ 10ଟା କାମ କରିଦେବି, କୋର୍ସ ଫିସ୍ ଯୋଉଟା ଅଛି ଉଠେଇ ଦେବାର ଅଛି, ଏଇଟା ତା ମାଇଣ୍ଡରେ ଥାଏ।
କାମ ପ୍ରପର ଜାଣିବା
ଫ୍ରେସର ପିଲା ସେ ଜାଣିନି ଯେ ଏ ଲାଇନରେ ପଇସା କେମିତି କ'ଣ ଅଛି, ତେଣୁକରି ତାପରେ ଟିକେ ତାକୁ କିଛି ଲାଗିପାରେ। ତ ଦେଖିପାରୁଥିବେ ଯେମିତିକି ଆମ ପାଖରେ ସୁବ୍ରତ ଥିଲେ ଆଣ୍ଡ ସେ ଫ୍ରେସର ନଥିଲେ, ଅଲରେଡ଼ି ଦୋକାନୀ ଥିଲେ। ଚାରିଟା ପାଞ୍ଚଟା ଇନଷ୍ଟିଚ୍ୟୁଟ୍ ପୁରା ବୁଲି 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 ତାପରେ ଯାଇକି ଫାଇନାଲି ଓଏସଜିରେ ଜଏନ୍ କରିଥିଲେ। ଆଣ୍ଡ ଆଜି ତାଙ୍କର ବହୁତ ସାଟିସ୍ଫାଏ ଅଛନ୍ତି ବୋଲି ସେ ବର୍ତ୍ତମାନ ଆସିକି ଗୋଟେ ବ୍ୟାଚ୍ ସରିଲା ପରେ ବି ଆଉ ଗୋଟେ ବ୍ୟାଚ୍ ସେ କହିଲେ, ନାଇଁ ସାର୍, ମୁଁ ସବୁ ତ କ୍ଲିୟର୍ ହେଇଛି, ତାପରେ ବି କିନ୍ତୁ ମୁଁ ଆଉ ଥରେ ଯିବି, କିଛିଟା ସେକ୍ସନ୍ ମୋର ଅଛି ପ୍ରାକ୍ଟିକାଲି, କାହିଁକିନା ମୁଁ ଜଣ ଦୋକାନୀ ଥିଲି, ଏବେ ଆଉ ତାଙ୍କ ଦୋକାନ ରହିବିନି, ତ ନିଜ ଦୋକାନ କରିବା ଅଛି।
ନିଜର ଦୋକାନ।
ନିଜ ଦୋକାନ କରିବା ତାଙ୍କର ଅଛି। ତ ତେଣୁକରି ଦୋକାନ କଲା ପର୍ଯ୍ୟନ୍ତ ସେ ଆସିକି କହିଲେ, ସାର୍, ମୁଁ ପ୍ରାକ୍ଟିକାଲ କରିବି ଡେଲି ଆସିକି, ମୁଁ ଯେପର୍ଯ୍ୟନ୍ତ ଦୋକାନ ନ କରିଛି। ମୁଁ ତାଙ୍କୁ ଆଲାଉ ବି କରିଛି। ତମ ସମସ୍ତଙ୍କୁ ତ କୁହାହେଇଥିଲା ଯେ ଟ୍ରେନିଂ ସରିଲା ପରେ ବି ତୁମେ ଚାହୁଁଛ ଆଉ ଗୋଟେ ମାସ ବି ତୁମେ ଗୋଟେ ମାସ, 2 ମାସ, 3 ମାସ ପୁରା ଫ୍ରି ଅଫ୍ କଷ୍ଟ କର ନା ତମ ପାଇଁ କିଛି ଏକ୍ସଟ୍ରା ପଇସା ରଖା?
ହ୍ୟାଣ୍ଡ ପ୍ରାକ୍ଟିସ୍। ନାଇଁ।
ତମେ ଏବେ ଯୋଉ ଆସୁଛ ବୋଲି ତମକୁ ମାନେ ମାଇକ୍ରୋସ୍କୋପ ଦେବାନି କି ପ୍ରାକ୍ଟିକାଲ ଦେବାନି? ସେମିତି କିଛି ଅଛି?
ନାଇଁ। ସବୁ ତ ଦିଆ ହେଇଛି, ମାଇକ୍ରୋସ୍କୋପ ଆରି ପଛପଟେ।
ତମ ପାଇଁ ପୁରା ସେପାରେଟ?
Separate।
ପୁରା ସେପାରେଟ ତମକୁ ଆଉ ଗୋଟେ ସେଟଅପ୍ ଦିଆହେଲା, କରିପାରୁଛ।
ଆଜ୍ଞା।
ସବୁ କିଛି ଜିନିଷ ଦିଆହଉଛି, ପିପିଡ଼ି ହଉ, ଫ୍ଲକ୍ସ ହଉ, ଯାହା ବି ସଫିସିଏଣ୍ଟ ଦିଆଯାଉଛି।
ସବୁ।
ଓକେ, ତ ଆପଣମାନେ ବି ଯଦି ଦୋକାନୀ ଅଛନ୍ତି, କେତେ ଦିନ ଏଇ ବେସିକ୍ ଲେଭେଲ୍ କାମ କରିବେ, କେତେ ଦିନ ସେ ଚାର୍ଜିଂ କଟର, ମାଇକ୍, ଡିସପ୍ଲେ ପକେଇବେ? ଯଦି ଆପଣଙ୍କୁ ବି ଚିପ୍ ଲେଭେଲର କାମ ଶିଖିବାର ଅଛି, ଆଡ଼ଭାନ୍ସ ଲେଭେଲ୍ କାମ ଶିଖିବାର ଅଛି, 4G 5G ଲେଭେଲର କାମ ଶିଖିବାର ଅଛି, ତେବେ ଆପଣ ଓଏସଜି ଜଏନ୍ କରନ୍ତୁ। Thank you.